ଶୁକ୍ରବାର ଦିନ ରିଲିଜ୍ ହୋଇଥିବା ପୌରାଣିକ ଚଳଚ୍ଚିତ୍ର ଆଦିପୁରୁଷ। ତେବେ ନିମ୍ନ ଧରଣର ଭିଜୁଆଲ୍ ଇଫେକ୍ଟ ଏବଂ ସଂଳାପ ଯୋଗୁଁ ତୀବ୍ର ସମାଲୋଚନାର ଶିକାର ହୋଇଛି। ଦର୍ଶକମାନେ ଦୀର୍ଘ 6 ମାସ ଧରି ପ୍ରତୀକ୍ଷା କରିବା ପରେ ଆଦିପୁରୁଷ ମୁକ୍ତିଲାଭ କଲା। କିନ୍ତୁ ମୁକ୍ତିଲାଭ କରିବା କ୍ଷଣି ନିମ୍ନ ଧରଣର ଭିଜୁଆଲ୍ ଇଫେକ୍ଟ ଏବଂ ସଂଳାପ ଦର୍ଶକମାନଙ୍କ ମନ କିଣି ପାରିଲା ନାହିଁ। ତେବେ ଫିଲ୍ମଟି ସମାଲୋଚନାର ଶିକାର ହୋଇଥିବା ବେଳେ ଏହି ଫିଲ୍ମରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ନଜର ଆସିଥିବା ପ୍ରଭାସ କିଭଳି ନିଜକୁ ପ୍ରସ୍ତୁତ କରିଥିଲେ ଜଣାପଡ଼ିଛି। ସେ ଦିନକୁ 15 ଗୋଟି ଅଣ୍ଡା ଖାଉଥିଲେ। ଏଥିଲାଗି ଦର୍ଶକମାନେ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି। ଯେତେବେଳେ ରାମାନନ୍ଦ ସାଗରଙ୍କର ରାମାୟଣ ପ୍ରସ୍ତୁତ ହୋଇଥିଲା, ସେତେବେଳେ ଅରୁଣ ଗୋଭିଲ ନା ଆଇଁଷ ଖାଇଥିଲେ ନା ଆଇଁଷ ଖାଇବା କଥା ଭାବିଥିଲେ। କେବେ କେମିତି ରାମ ଚରିତ୍ର ନିଭାଉଥିବା ବେଳେ ସେ ଆଇଁଷ ଖାଇଲେ, ଲୋକମାନେ ଏହାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। କୁହାଯାଉଛି ଯେ ଫିଲ୍ମରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର କରିବା ପାଇଁ ପ୍ରଭାସ ନିଜ ଖାଇବା ଓ ବ୍ୟାୟାମ କରିବା ଶୈଳୀରେ ଅନେକ ପରିବର୍ତ୍ତନ ଆଣିଥିଲେ। ସପ୍ତାହକୁ 6 ଦିନ ବ୍ୟାୟାମ କରିବା ସହ ପ୍ରଭାସ ବିଭିନ୍ନ ପ୍ରକାରର ମାଂସପେଶୀ ଉପରେ ବ୍ୟାୟାମ କରିବା ଏବଂ ଧ୍ୟାନ ଦେଉଥିଲେ। ଦୌଡ଼ିବା, ପହଁରିବା, ସାଇକେଲ ଚଳାଇବା ସହ ସେ କାର୍ଡିଓ କରୁଥିଲେ ପ୍ରଭାସ। ଏହା ସହ ମାନସିକ ସ୍ତରରେ ସ୍ଥିର କାର୍ଡିଓ କରୁଥିଲେ ପ୍ରଭାସ। ଏହା ମଧ୍ୟ ମାନସିକ ସ୍ତରରେ ସ୍ଥିର ରହିବା ପାଇଁ ଯୋଗ ବି କରୁଥିଲେ। କିନ୍ତୁ ଜାତୀୟ ଗଣମାଧ୍ୟମ ଆଜତକରେ ପ୍ରକାଶ ପାଇଛି ଯେ ପ୍ରଭାସ ନିଜ ଡାଏଟରେ ମାଛ, ମାଂସ, ଅଣ୍ଡା ଓ କମ୍ ଫ୍ୟାଟ୍ ଥିବା ଖାଦ୍ୟ ସାମିଲ ଥିଲା। ମିଠା, ଅଣ୍ଡା, ପାନୀୟ, ଫାଷ୍ଟଫୁଡ୍ ଛାଡ଼ି ସେ ଫଳ, ପନିପରିବା ଖାଇବା ଆରମ୍ଭ କରିଥିଲେ ଓ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ପାଇଁ ଭଲ ଶାରୀରିକ ଗଠନକର୍ତ୍ତା ଆବଶ୍ୟକ ଥିବାରୁ ସେ ଦିନକୁ 15ଟି ଅଣ୍ଡା ଖାଉଥିଲେ। ସେ ପ୍ରଭୁ ଶ୍ରୀରାମ ଚରିତ୍ର ଅଭିନୟ କରି ସେ ଆମିଷ ଭକ୍ଷଣ କରୁଥିଲେ। ତେବେ ଲୋକମାନଙ୍କର ଏହା ହଜମ ହେଉନାହିଁ। ଏତେ ବଡ଼ ପ୍ରଭୁ ଶ୍ରୀରାମଙ୍କ କ୍ୟାରେକ୍ଟର କଲା ପରେ ସେ ଆଇଁଷ କେମିତି ଖାଉଥିଲେ? ରିଲିଜ୍ ହେବାର ପ୍ରଥମ ଦିନରୁ ବିବାଦ ଘେରରେ ଫିଲ୍ମ ଆଦିପୁରୁଷ। ଫିଲ୍ମ ଦେଖି ହଲ୍ରୁ ବାହାରିବା ପରେ କିଛି ଦର୍ଶକ ଉତ୍ସାହିତ ଅଛନ୍ତି ତ ଆଉ କିଏ ରାଗିଛନ୍ତି। ବର୍ତ୍ତମାନ ଉତ୍ସାହିତ କେହି ନାହାନ୍ତି। ବର୍ତ୍ତମାନ ଏହି ମାମଲା ଶୁକ୍ରବାର ଦିନ କୋର୍ଟରେ ମଧ୍ୟ ପହଞ୍ଚିଛି। ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଉଛି। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ହିନ୍ଦୁ ସେନା। ଭଗବାନ ଶ୍ରୀରାମ ଓ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବା ଅଭିଯୋଗ ହୋଇଛି। ଭଗବାନ ରାମ ଏବଂ ସଂସ୍କୃତିକୁ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଏହା ଆଘାତ କରିଛି। ହିନ୍ଦୁ ଭଗବାନ ରାମ, ରାବଣ, ସୀତା ଏବଂ ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ଆବେଦନରେ ଯୁକ୍ତି କରାଯାଇଛି ଯେ ଏହି ଚଳଚ୍ଚିତ୍ରରେ ରାବଣ ଏବଂ ହନୁମାନଙ୍କ ଭଳି ଚରିତ୍ରର ଫଟୋ ଭାରତୀୟ ଜାତୀୟତା ଓ ସଂସ୍କୃତି ନଷ୍ଟ କରୁଛି। ବିଶେଷ କରି ଏହି ଚଳଚ୍ଚିତ୍ରରେ ରାବଣଙ୍କ ଚରିତ୍ରରେ ହିନ୍ଦୁ ସମ୍ପ୍ରଦାୟର ଭାବନାକୁ କ୍ଷତି ପହଞ୍ଚାଇଛି। ରାବଣ ଜଣେ ହିନ୍ଦୁ ବ୍ରାହ୍ମଣ ଥିଲେ ଏବଂ ତାଙ୍କ ଭୁଲ ଯାହା କିଛି ନଥିଲା ଏବଂ ଏହି ରାବଣକୁ ଭୁଲ ଭାବରେ ଚିତ୍ରଣ କରାଯାଇଛି। ସିନେମାରେ ଚରିତ୍ରଗୁଡ଼ିକ ଯେଭଳି ପ୍ରଦର୍ଶିତ କରାଯାଇଛି, ତାହା ରାମାୟଣରେ ବର୍ଣ୍ଣିତ ଚରିତ୍ରର ବିରୋଧାଭାସ କରୁଥିବା ସାଧାରଣ ଦର୍ଶକମାନେ ମତ ଦେଇଛନ୍ତି।